Hello friends, welcome to Focus Learning. ତ ଚାଲନ୍ତୁ ଆମେ ଆଜି ଦେଖିବା 20ରୁ 24 ଅଗଷ୍ଟ କରେଣ୍ଟ ଆଫେୟାର ରିଭିଜନ୍ ଦେଖିବା। ତ ଖାଲି କ୍ୱେଶ୍ଚନ୍ ଗୁଡ଼ା ଡିସ୍କସ୍ କରିକି ଯିବା, ବେଶୀ ଲେନ୍ଦି କରିବାନି। ସର୍ଟ ଭିଡ଼ିଓରେ ଯେମିତି ରିଭିଜନ୍ଟା କରିପାରିବା, ସେମିତି ଟ୍ରାଏ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, In which country Shiveluch volcano has erupted recently? ତ ସିଭେଲୁଚ୍ ଭଲକାନୋ କେଉଁଠି ମାନେ ଏବେ ବାହାରିଥିଲା, କେଉଁଠି ନା ରଷିଆରେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where was World Humanitarian Day? Humanitarian Day କେବେ ପାଳନ କରାଯାଏ ନା 19 ଅଗଷ୍ଟରେ ପାଳନ କରାଯାଏ। 20 ଅଗଷ୍ଟରେ କ'ଣ କ'ଣ ପାଳନ କରାହେଇଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ, which airport has recently received the highest level 5 green tag from Airport Council International Act? ACI ବା ଏୟାରପୋର୍ଟ ଇଣ୍ଟରନ୍ୟାସନାଲ୍ କାଉନସିଲ୍ ଆକ୍ଟ କ'ଣ କରିଛି ଏବେ ତାର ରିପୋର୍ଟ ଜାରି କରିଛି। ସେ ରିପୋର୍ଟରେ କିଏ ଅଛି ନା କେମ୍ପେଗୌଡ଼ା ଏୟାରପୋର୍ଟ ବେଙ୍ଗାଲୁରୁ ଫାଇଭ୍ ଷ୍ଟାର୍ ଗ୍ରୀନ୍ ଫାଷ୍ଟ ଅଛି, ଏକ ନମ୍ବରରେ ଅଛି। ଆଉ ଦୁଇ ନମ୍ବର ଅଛି ଦିଲ୍ଲୀ ଏୟାରପୋର୍ଟ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ option both A and B ହେଇଗଲା ଆନ୍ସର୍। ତାପରେ ଚାରି ନମ୍ବର ଦେଖିବା। Where has India Israel recently signed an agreement to establish the National Center for Water Technology, COWT? ତ କେଉଁଠି ଏଷ୍ଟାବ୍ଲିଶ୍ କରିଛି? IIT ମାଡ୍ରାସରେ ଏଷ୍ଟାବ୍ଲିଶ୍ କରିଛି। ମାନେ ଆମର କ'ଣ ଏଷ୍ଟାବ୍ଲିଶ୍ କରିଛି, ମାନେ ଏଗ୍ରିମେଣ୍ଟ କରୁଛି ଗୋଟେ କ'ଣ କରିବା ପାଇଁ? National Center for Water Technology, ଏଇଟା ଗୋଟେ ଏଷ୍ଟାବ୍ଲିଶମେଣ୍ଟ ହେବ। ଇଣ୍ଡିଆ ଇସ୍ରାଏଲ ସହିତ ଏଗ୍ରିମେଣ୍ଟ କରିଛି। ତାପରେ, where has the highest CSR expenditure been made in financial year 2023? 2023 financial ଇୟର୍ର report ଆସିଛି। CSR expenditure ମାନେ, CSR ମାନେ କ'ଣ? କର୍ପୋରେଟ୍ ସୋସିଆଲ୍ ରେସ୍ପନ୍ସିବିଲିଟିଜ୍। ମାନେ କେଉଁ କମ୍ପାନୀ ସବୁଠୁ ଅଧିକା ଦାନ କରୁଛି ସୋସିଆଲ୍ ୱେଲଫେୟାର ପାଇଁ, କେଉଁ କମ୍ପାନୀ ସବୁଠୁ ଅଧିକା ମାନେ ଡୋନେଟ୍ କରୁଛି। ଆଉ ଫାର୍ଷ୍ଟ ପ୍ଲେସ୍ରେ କେଉଁଠି? ମହାରାଷ୍ଟ୍ର ଅଛି। ସେକେଣ୍ଡ ପ୍ଲେସ୍ରେ ଗୁଜୁରାଟ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which High Court has recently ordered that sperm or egg donors have no legal rights over the child? ମାନେ କେଉଁ ହାଇକୋର୍ଟ ଏବେ ଅର୍ଡ଼ର ଦେଇଛି, ଧରିନିଅ ଜଣେ କ'ଣ କରିଛି ନା ତାର ସ୍ପର୍ମ କିମ୍ବା ଏଗ୍ ଡୋନେଟ୍ କରିଛି। ଡୋନେଟ୍ କରିକି ସେମାନେ ପିଲା ପ୍ରଡ୍ୟୁସର କରିବା ପାଇଁ ସେମାନେ ସ୍ପର୍ମ କିମ୍ବା ଏଗ୍ ଡୋନେଟ୍ କରୁଛନ୍ତି। ଆଉ ସେ ଡୋନେଟ୍ କରିସାରିଲା ପରେ ତାଙ୍କର କୌଣସି ଅଧିକାର ରହିବ ନାହିଁ ବୋଲି କିଏ ମାନେ ବମ୍ବେ ହାଇକୋର୍ଟ କ'ଣ କରିଛି? ଅର୍ଡ଼ର ଦେଇଛି। ତାପରେ, Wings EV, which recently announced the launch of India's first electric micro Robin by the year 2025, is related to? ତା ନାଁ ହେଉଛି କ'ଣ? ରବିନ୍। ଏଇଠି ଦେଖିପାରୁଥିବେ ଫଟୋ, ସେ କାର୍ର ଫଟୋଟା। ମାନେ ସିଙ୍ଗିଲ୍ ଜଣିକିଆ କାର୍ କହିଦେଲେ ଚଳେ କିମ୍ବା ଫ୍ୟାମିଲି କାର୍ କହିଦେଲେ ଚଳେ। ମାନେ ଜଣେ କି ଦୁଇ ଜଣ କି ମ୍ୟାକ୍ସିମମ୍ ମୋତେ ଲାଗୁଛି ଚାରି ଜଣ ଭଳିଆ ଯାଇପାରିବେ। ଆଉ ଏଇଟା କମ୍ ଜାଗା ବି କନଜ୍ୟୁମ୍ କରୁଛି, ଟ୍ରାଫିକ୍ ପାଇଁ ବି ହେଲ୍ପ କରିବ। ତ ଇନ୍ଦୋରରେ ଲଞ୍ଚ ହେଇଛି, ମଧ୍ୟପ୍ରଦେଶ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। PM Jeevan Yojana is related to? PM ଜୀବନ ଯୋଜନା କାହା ସହିତ ରିଲେଟେଡ୍? ତ PM ଜୀବନ ଯୋଜନା ହେଉଛି ବାୟୋଫ୍ୟୁଏଲ୍, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ୟା ପୂର୍ବରୁ ଜୀବନ ଯୋଜନା କରାହେଇଥିଲା, କିନ୍ତୁ 5 ବର୍ଷ ଏକ୍ସଟେଣ୍ଡ କରିଦିଆ ହେଇକି 2028-29 ପର୍ଯ୍ୟନ୍ତ ନିଆଗଲା। କ'ଣ ହେଲ୍ପ ହେବ ନା ଏଗ୍ରିକଲଚର ଆଉ ଇଣ୍ଡଷ୍ଟ୍ରି ୱେଷ୍ଟରୁ ବାୟୋଫ୍ୟୁଏଲ୍ ତିଆରି ହେବ, ଯେଉଁଟାକି ଇଥାନଲ୍ ପ୍ରଡକ୍ସନ୍। ତାପରେ, who has recently developed an indigenous kamikaze drone with a range of 1000 kilometer per hour? Kamikaze drone କିଏ ତିଆରି କରିଛି ବା କିଏ ଡେଭଲପ୍ କରିଛି? ଅପସନ୍ ଏ ଦେଖିବା, Larsen and Toubro Limited, National Aerospace Lab. ତ NAL ବା ନ୍ୟାସନାଲ୍ ଏରୋସ୍ପେସ୍ ଲ୍ୟାବ୍ ଏବେ କ'ଣ କରିଛି? ଏଇଟା କ'ଣ କରିଛି? ତିଆରି କରିଛି। ତାପରେ ନେକ୍ସଟ ଦେଖିବା। ଏଇଠି ଫଟୋ ଦେଖିପାରୁଥିବେ, ଡ୍ରୋନ୍ଟା 1000 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। Recently, India has won eight medals in the 17th International Earth Science Olympiad held in which country? ତ ଆର୍ଥ ସାଇନ୍ସ ଅଲମ୍ପିଆଡ଼ କେଉଁଠି ହେଉଥିଲା ନା ଆମର ଚାଇନାରେ ହେଉଥିଲା। ଚାଇନା ହୋଷ୍ଟ କରିଥିଲା, 17ତମ କ୍ରମ। ଆଉ ଇଣ୍ଡିଆ କେତେଟା ମେଡ଼ାଲ ଜିତିଛି? ଆଠଟା ମେଡ଼ାଲ ଜିତିଛି, ମାନେ ଗୋଲ୍ଡ ତିନିଟା, ଦୁଇଟା ସିଲଭର, ତିନିଟା ବ୍ରୋଞ୍ଜ, ମନେ ରଖିବେ। ତାପରେ ଦେଖିବା, CM Youth Udyam Vikas Yojana announced by? CM Youth Udyam Yojana କିଏ ନା ଏଇଠି ତ ଆପଣ ଫଟୋ ଅଲରେଡ଼ି ଦେଖି ସାରିଥିବେ। ଆମର କିଏ? ଯୋଗୀ ଆଦିତ୍ୟନାଥ ଲଞ୍ଚ କରିଛନ୍ତି ୟୁପିରେ, ଯେଉଁଟାକି ସ୍କିଲ୍ ଡେଭଲପମେଣ୍ଟ ଇନ୍ ୟୁଥ୍ ବା ଆମର କ'ଣ ଜବ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତାପରେ ନେକ୍ସଟ ଦେଖିବା। ତାପରେ 21 ଅଗଷ୍ଟ ଆସିଲା। Where was the third Indian Japan 2+2 ministerial dialogue held recently? ତ ଏବେ 2+2 ମାନେ ଇଣ୍ଡିଆର ଦେଖନ୍ତୁ, ଏଇଠି ଦୁଇଟା ମିନିଷ୍ଟର ଅଛନ୍ତି, ଡିଫେନ୍ସ ମିନିଷ୍ଟର ଆଉ ଆମର ଯେଉଁ କ'ଣ ଫରେନ୍ ମିନିଷ୍ଟର। ୟାଙ୍କର ଡିଫେନ୍ସ ମିନିଷ୍ଟର ଆଉ ଫରେନ୍ ମିନିଷ୍ଟର। 2+2 ମାନେ ଦୁଇଟା ମିନିଷ୍ଟର, ୟାଙ୍କର ବି ଦୁଇଟା ମିନିଷ୍ଟର। ଇଣ୍ଡିଆନ୍ ଜାପାନ ମଧ୍ୟରେ ମିନିଷ୍ଟ୍ରିଆଲ ଡାଇଲଗ ଏବେ ହେଇଛି। ତ ଏଇଟା କେତେତମ କ୍ରମ? 30ତମ କ୍ରମ। କେଉଁଠି ହେଇଛି ନା ଆମର ନ୍ୟୁ ଦିଲ୍ଲୀ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ତାପରେ, who has recently broken the Yuvraj Singh international record by scoring 39 runs in an over T20? T20 ବା ଏଇଟା ଇଣ୍ଟରନ୍ୟାସନାଲ୍ ଖେଳ, ସେଥିପାଇଁ ତାକୁ ଧରାହେଇଛି। ୟୁବରାଜ ସିଂ ୟା ପୂର୍ବରୁ ଛଅଟା ବଲ୍ 36, ମାନେ ଛଅଟା ବଲ୍ ଛଅଟା ଛକା ପିଟିଥିଲେ, 36 ରନ୍ କରିଥିଲେ। ତାଙ୍କ ରେକର୍ଡ଼କୁ ଆମର ଡେରିୟସ୍ ଫିସର ସେ କ'ଣ କରିଛନ୍ତି? ଇଏ କରିଛନ୍ତି, ଭାଙ୍ଗିଛନ୍ତି। ଆଉ ସାମୋଆ କଣ୍ଟ୍ରିରୁ ସେ ବିଲଙ୍ଗ କରୁଛନ୍ତି। ଆଉ ଗୋଟେ ଓଭର 39 ରନ୍ କ'ଣ କରୁଛନ୍ତି? ମାରିଛନ୍ତି। Who has recently been awarded the National Geoscience Award 2023 for the lifetime achievement? ତ କିଏ? ପ୍ରଫେସର ଧୀରଜ ମୋହନ ବାନାର୍ଜୀ। ସେ କ'ଣ କରୁଛନ୍ତି ଏବେ? ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ଯେଉଁଟାକି Geo Science Award 2023 receive କରିଛନ୍ତି। Who has recently been appointed as the chairman of Public Accounts Committee? Public Accounts କମିଟିରେ ଏବେ କିଏ ରିସେଣ୍ଟଲି ଆପଏଣ୍ଟ ହେଇଛନ୍ତି ନା, ଫାର୍ଷ୍ଟ କଥା ଦେଖନ୍ତୁ, ପବ୍ଲିକ୍ ଆକାଉଣ୍ଟ କମିଟି କେତେ ନା 1919 ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆକ୍ଟରେ ଆସିଥିଲା, ଗୋଟେ ଚେମ୍ସଫୋର୍ଡ ଆକ୍ଟ। ଆଉ ଗଭର୍ଣ୍ଣମେଣ୍ଟ ଖାତାର ଯାଞ୍ଚ କରିବା ପାଇଁ ଏଇଟା କରାଯାଏ ପବ୍ଲିକ୍ ଆକାଉଣ୍ଟ କମିଟିଟା। ଆଉ ତ ବର୍ତ୍ତମାନ ଚେୟାରମ୍ୟାନ୍ ହେଇଯାଇଛନ୍ତି କିଏ ଏବେ? କେ ସି ଭେଣୁଗୋପାଳ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଫଟୋ ଏଇଠି ଆପଣ ଦେଖିପାରୁଥିବେ। ଆଉ ମନେ ରଖିଥିବେ, ଏଷ୍ଟିମେଟ୍ କମିଟିର ବର୍ତ୍ତମାନ ଆପଏଣ୍ଟମେଣ୍ଟ ହେଇଛନ୍ତି କିଏ? ସଞ୍ଜୟ ଜୟସ୍ୱାଲ। When was the World Mosquito Day 2024 celebrated? August 20 ହେଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖିବା, ରୋନାଲ୍ଡ ରସ୍ ଯିଏ ମଶାର ବାହକ ବୋଲି କହିଥିଲେ, ଆଉ ମାଇ ଏନୋଫିଲିସ୍ ମଶା ମ୍ୟାଲେରିଆ ବାହକ ବୋଲି ସେ ଡିସ୍କଭର କରିଥିଲେ। ସେଥିପାଇଁ ତାଙ୍କୁ 1902ରେ ନୋବେଲ ପ୍ରାଇଜ୍ ମିଳିଥିଲା। ତାପରେ ଦେଖିବା, recently deceased Rakesh Pal is related to। ଏଇଠି ଫଟୋ ଦେଖିବେ, ଆପଣ ଜାଣିପାରୁଥିବେ ରାକେଶ ପାଲ କାହା ସହିତ ରିଲେଟେଡ୍ ନା DG of Indian Coast Guard। ଏଇଟା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ଟା, ମାନେ ନେଭିର ଡ୍ରେସଟା ଆପଣ ଜାଣିପାରୁଥିବେ। ହାର୍ଟ ଆଟାକରେ ତାଙ୍କର ମୃତ୍ୟୁ ହେଇଛି, ମନେ ରଖିବେ। ବେଶୀ ଆମର ଓଡ଼ିଶା CGL, Odisha CHSL ପକାଉଛି କ'ଣ, ରିସେଣ୍ଟଲି ଡାଏଡ୍ ପକାଉଛି, ତ ଆପଣ ଲକ୍ଷ୍ୟ କରିଥିବେ। Recently, Defence Minister Rajnath Singh has released a centenary commemorative coin in which honour? ତ କାହାର ଅନରରେ ଆମର 100 ଟଙ୍କିଆ କଏନ୍ରେ ତାଙ୍କ ଫଟୋ ଆମର ଇନାଗୁରେଟ୍ କରିଛନ୍ତି? ହଁ, 100 ଇୟର୍ କମ୍ପ୍ଲିଟ୍ ହେଇଯାଇଛି। ତ କିଏ ନା ଏମ୍ କରୁଣାନିଧି ତାଙ୍କର କ'ଣ କରିଛନ୍ତି? ତାଙ୍କର କଏନ୍ରେ ଫଟୋ ପବ୍ଲିଶ କରିଛନ୍ତି। ତାପରେ next question, Rolang who has, sorry, Rio Lang, who was recently appointed as assistant referee for the 8th FIFA Under 17 World Cup, is related to which state? ତ ଫାର୍ଷ୍ଟ କଥା, ସେ ମେଘାଳୟରୁ ବିଲଙ୍ଗ କରୁଛନ୍ତି। ତାଙ୍କ ନାଁ ହେଉଛି କ'ଣ ନା ରିଓଲାଙ୍ଗ। ଆଉ ଡୋମିନିକା ରିପବ୍ଲିକ୍ ଏବେ ହୋଷ୍ଟ କରିବ କ'ଣ? ଫିଫା ଅଣ୍ଡର 17 ଯେଉଁ Women World Cup, FIFA World Cup। ତ ସେଠାରେ ସିଏ କ'ଣ ସହାୟକ ରିଫରି ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି, ମେଘାଳୟରୁ ବିଲଙ୍ଗ କରୁଛନ୍ତି। Who has recently launched the ମୁଖ୍ୟମନ୍ତ୍ରୀ ବାଲ ପୋଷଣ ଆହାର ଯୋଜନା? ବାଲ ପୋଷଣ ଆହାର ଯୋଜନା କିଏ ଏବେ ଲଞ୍ଚ କରିଛନ୍ତି? ହିମାଚଳ ପ୍ରଦେଶ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ସିଏମ୍ ଅଛନ୍ତି ସୁଖବିନ୍ଦର ସିଂ। ସ୍କୁଲ ଷ୍ଟୁଡେଣ୍ଟ ବା ଗଭର୍ଣ୍ଣମେଣ୍ଟ ଷ୍ଟୁଡେଣ୍ଟ ମାନେ ତାମାନଙ୍କୁ ତାଙ୍କର ଖାଇବା ପିଇବା ତାଙ୍କର ଭଲ, ମାନେ ଯେଉଁ ଏମଡିଏମ୍ଟା ଭଲ, ମାନେ ଉନ୍ନତତର କରିବେ ବୋଲି ଲଞ୍ଚ କରାହେଇଛି। ତାପରେ, where have the people of Hindu and Buddhist community recently organized the Janai Purnima festival? ଆମର ଯେଉଁ ଭଳିଆ ରାକ୍ଷୀ ପୂର୍ଣ୍ଣିମା ଫେଷ୍ଟିଭାଲ୍, ସେଭଳିଆ ନେପାଳରେ ତାଙ୍କର ଜନାଇ ପୂର୍ଣ୍ଣିମା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ନେପାଳରେ କରାହେଇଛି। ତାପରେ ଦେଖିବା, 22 August, who has recently started the joint military exercise Ulchi Freedom Shield 2024? ତ ଅଲଚି ଫ୍ରିଡ଼ମ୍ ସିଲ୍ଡ 2024 ଦେଖିପାରୁଥିବେ, ଫଟୋ ବି ଏଇଠି ଅଛି। ତ କାହା କାହା ମଧ୍ୟରେ ହେଇଛି? ୟୁଏସ୍ଏ ଆଉ ସାଉଥ କୋରିଆ ମଧ୍ୟରେ ହେଇଛି। କାଉଣ୍ଟର ବାଲାନ୍ସ କାହାକୁ କରିବେ ନା ନର୍ଥ କୋରିଆକୁ। ଆଉ କହି ରଖୁଛି, ୟୁଏସ୍ଏ ହେଉଛି ନର୍ଥ କୋରିଆର ବି ଶତ୍ରୁ ଆଉ ସାଉଥ କୋରିଆର ବି ନର୍ଥ କୋରିଆ ଶତ୍ରୁ। ତ ଦୁଇ ଜଣ ମିଶିକି ମିଲିଟାରୀ ଏକ୍ସରସାଇଜ କରୁଛନ୍ତି। ନର୍ଥ କୋରିଆ ସାଉଥ କୋରିଆ ମଧ୍ୟରେ 38 ଡିଗ୍ରୀ ଚ୍ୟାନେଲ୍ ଅଛି, ଏଇଟା ଆପଣ ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where has the 19th CII India Africa Business Summit started recently? ତ CII କ'ଣ, India African Business Summit start ହେଇଛି କେଉଁଠି? ଇଣ୍ଡିଆ ଆମ ନ୍ୟୁ ଦିଲ୍ଲୀରେ ଷ୍ଟାର୍ଟ ହେଇଛି। ଏଇଟା 19ତମ କ୍ରମ। CII ହେଉଛି କନଫରେନ୍ସ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି। ଆମର ଜଗଦୀପ ଧନକର ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସିଏ ଗେଷ୍ଟ ଆମର ରହିବେ। ତାପରେ ନେକ୍ସଟ ଦେଖିବା। Where will the ninth Women T20 World Cup to be held? ଦେଖ, ninth Women's T20 World Cup ଆମର କେଉଁଠି ହେବାର ଥିଲା? ବାଂଲାଦେଶର ହେବାର ଥିଲା। ବାଂଲାଦେଶ ଆଇସିସି ଅନୁଯାୟୀ ତାଙ୍କର ଡିସାଇଡ଼, ଆଇସିସି ଡିସାଇଡ଼ କରିଛି ଯେ ଏଠି ହେବ ନାହିଁ। କେଉଁଠି ହେବ? ୟୁଏଇରେ ହେବ। ଆଉ ଦୁଇ ଜାଗାରେ ଖେଳାଯିବ, ଗୋଟେ ଆବୁଧାବି ଆଉ ଗୋଟେ ଜାଗାରେ ଖେଳାଯିବ। ଦୁଇ ଜାଗା ଟୋଟାଲ୍ ଖେଳାଯିବ। ତାପରେ ତ କେଉଁଠି ଖେଳାଯିବ? UAE। Option A ହେଉଛି କରେକ୍ଟ ଆନ୍ସର୍। ଏବେ ରିସେଣ୍ଟଲି ବାଂଲାଦେଶ ରିକ୍ୱେଷ୍ଟ କରିଥିଲା ଯେ ଟି20 ୱାର୍ଲଡ଼ କପ୍ଟାକୁ ରଖାଯାଉ, କିନ୍ତୁ ଖାରଜ କରିଦିଆଯାଇଛି ତାଙ୍କ ରିକ୍ୱେଷ୍ଟକୁ। ତାପରେ ଦେଖିବା, Where will India's first constitution museum to be established? କେଉଁଠି ଫାଷ୍ଟ ଆମର କନଷ୍ଟିଟ୍ୟୁସନ୍ ମ୍ୟୁଜିୟମ୍ କେଉଁଠି ଏଷ୍ଟାବ୍ଲିଶ ହେବ ନା ହରିୟାଣାରେ ହେବ। ହରିୟାଣା ୟା ପୂର୍ବରୁ ମ୍ୟୁଜିୟମ୍ ଗୋଟେ ଥିଲା ରାଖୀଗଡ଼ର, ଯେଉଁଟାକି ହାଇଏଷ୍ଟ ହରପ୍ପା ଆମର କ'ଣ ମ୍ୟୁଜିୟମ୍ ଥିଲା ରାଖୀଗଡ଼ରେ। ଆଉ ଏବେ କିନ୍ତୁ ଏଇଟା କେଉଁଠି ହେବ ନା ଜିନ୍ଦଲ ୟୁନିଭର୍ସିଟିରେ କନଷ୍ଟିଟ୍ୟୁସନ୍ ମ୍ୟୁଜିୟମ୍ ତିଆରି ହେବ। ତାପରେ ଦେଖିବା next, When did the rare astronomical event of super moon, blue moon occur recently? ଏବେ ରିସେଣ୍ଟଲି ଆମର ଏଇ ରାକ୍ଷୀ ପୂର୍ଣ୍ଣିମାରେ ସବୁଠୁ ଆମର ମୁନ୍ଟା ସବୁଠୁ ଆର୍ଥର କ୍ଲୋଜ୍ରେ ଥିଲା ଆଉ କଲର୍ ବି, ସେଥିପାଇଁ ତାକୁ କ'ଣ କୁହନ୍ତି? ବ୍ଲୁ ମୁନ୍ କୁହନ୍ତି। ଯେତେ ପାଖକୁ ଆସିବେ, ଯେତେ ବଡ଼ ଦେଖାଯାଏ, ସେଟା ବ୍ଲୁ ମୁନ୍ କୁହନ୍ତି। କଲର୍ ବି ବ୍ରାଇଟେଷ୍ଟ ଥିଲା, biggest and brightest of 2024। ତ କେବେ ନା 19 ଅଗଷ୍ଟରେ ତ ପାଳନ ହେଇଥିଲା ରାକ୍ଷୀ ପୂର୍ଣ୍ଣିମା, ସେଇଦିନ ବଡ଼ ଆକାର ଦେଖାଯାଇଥିଲା। ତାପରେ ନେକ୍ସଟ ଦେଖିବା, According to Brand Finance Global Food and Drinks Report 2024, which is the world's strongest dairy brand? World strongest dairy brand list ଜାରି କରିଛି ଏବେ କିଏ ଅଛି ଏକ ନମ୍ବର? ଆମର ଅମୁଲ ଅଛି ଫାର୍ଷ୍ଟ ନମ୍ବର। କିନ୍ତୁ top 10 most valuable brand କଥା ଆସିଲେ ନେସ୍ଲେ ଆସିବ ନମ୍ବର ୱାନ୍ରେ। ତାପରେ ନେକ୍ସଟ ଦେଖିବା, Who recently won the women title at the Cincinnati Open? Cincinnati Open ଏବେ କିଏ ଜିତି ଦେଇଛନ୍ତି ନା ଆମର ଆରିନା ସାବାଲେଙ୍କା ଜିତିଛନ୍ତି। ମେଲ୍ ୱିନର ହେଉଛନ୍ତି ଜାନିକ୍ ସିନର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who has been given A+ grade in the USA Global Finance Central Banker report card 2024? Second time, ଏଇଟା ଖୁସିର କଥା ଯେ ଆମର ସେକେଣ୍ଡ ଟାଇମ୍ ଶକ୍ତିକାନ୍ତ ଦାସ ଥିଲା ଭିତରେ ସେକେଣ୍ଡ ଟାଇମ୍ ଆମର A+ grade award ଦିଆହେଇଛି। କାହାକୁ ନା ଆମ RBI ଇଣ୍ଡିଆକୁ। ତା ସହିତ କ୍ରିଷ୍ଟିଆନ କ୍ୟାଟଲ, ଯେଉଁଟାକି ଡେନମାର୍କର ବ୍ୟାଙ୍କ, ଆଉ ତାପରେ ଆମର ଥୋମାସ ଜର୍ଡନ, ଯେଉଁଟାକି ସୁଇସ୍ର ବ୍ୟାଙ୍କ, ୟାଙ୍କୁ ବି ଦିଆହେଇଛି। ତ all of the above correct answer ହେଉଛି ଅପସନ୍ ଡି। ତାପରେ ନେକ୍ସଟ ଦେଖିବା, When was the International Day of Remembrance and Tribute to Victim of Terrorism 2024 celebrated? ତ ଅଗଷ୍ଟ 21ରେ ପାଳନ କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଉ ଗୋଟେ ଆଉ କିଛି ଦେଖିଦେବା। ୱାର୍ଲଡ ଟ୍ରାଇବ୍ ଡେ 9 ଅଗଷ୍ଟରେ, ଜାଭେଲିନ୍ ଡେ 7 ଅଗଷ୍ଟରେ, ୱାର୍ଲଡ ଏଲିଫେଣ୍ଟ ଡେ 12 ଅଗଷ୍ଟରେ, ଆଣ୍ଟି ଟେରୋରିଜିମ୍ ଡେ 21 ମେରେ। Where did the world's oldest woman Maria Branyas Morera die at the age of 117? ମାନେ 117 ବର୍ଷରେ କିଏ ଏବେ ଡାଏ କରିଛନ୍ତି? ସେ କେଉଁଠି ବିଲଙ୍ଗ କରିଛନ୍ତି? ସ୍ପେନ୍ରୁ ବିଲଙ୍ଗ କରିଛନ୍ତି। ତାଙ୍କର 1907 ମସିହାରେ ଜନ୍ମ ହେଇଥିଲା। ଟୋଟାଲ୍ 117 ବର୍ଷ ହେଇଯାଇଛି। ମାତ୍ର 117 ବର୍ଷରେ ସେ କ'ଣ କରୁଛନ୍ତି? ଡାଏ କରିଯାଇଛନ୍ତି। ତାପରେ 23 ଅଗଷ୍ଟ ଦେଖିବା, Recently the social media platform X has announced to suspend its operation from which country? ଏବେ ସୁପ୍ରିମକୋର୍ଟଙ୍କ ଅନୁଯାୟୀ କ'ଣ କରୁଛି ନା ଏକ୍ସ ତାଙ୍କର ମାନେ ସବୁ ପ୍ରକାର ଅପରେସନ୍ ବନ୍ଦ କରିଦେଇଛି। କେଉଁଠି? ଆମର ସରି, ବ୍ରାଜିଲରେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖିବା, Recently who has announced to implement compulsory military service? Compulsory military service ଏବେ କ୍ରୋଏସିଆ। ସେ କ'ଣ ନା ୟୁକ୍ରେନ୍ ଆଉ ଇସ୍ରାଏଲ ହମାସ ଯୁଦ୍ଧକୁ ଲକ୍ଷ୍ୟ କରି ଯେ ଆମକୁ ଫ୍ୟୁଚରରେ ବି ଏମିତି ପରିସ୍ଥିତି କୁଆଡ଼େ ଆସିବ, ତ ସେମାନେ କ'ଣ କରୁଛନ୍ତି? କମ୍ପଲସରି କରିଦେଇଛନ୍ତି। ଯାହା ହେଲେ ବି ସେମାନେ କ'ଣ କରିବେ, 1 ଜାନୁଆରୀ 2025 କତରୁ ଏଇଟା ଷ୍ଟାର୍ଟ ହେଇଯିବ ଯେ କମ୍ପଲସରି ତାଙ୍କର ମିଲିଟାରୀ ସର୍ଭିସରେ ଆସିକି ଜଏନ୍ କରିବେ। ଟୋଟାଲ୍ 11ଟା କଣ୍ଟ୍ରି ଇସ୍ରାଏଲକୁ, ଆମର କାହାକୁ, କ୍ରୋଏସିଆକୁ ଲଗେଇ 11ଟା କଣ୍ଟ୍ରି ଟୋଟାଲ୍ ହେଇଗଲା। ତାପରେ ନେକ୍ସଟ ଦେଖିବା, Recently the Indian government has signed the first agreement for green ammonia export to whom? Green ammonia Indian government କାହାକୁ ବର୍ତ୍ତମାନ ଏଗ୍ରିମେଣ୍ଟ ହେଇଛି ଏକ୍ସପୋର୍ଟ କରିବ ନା ଇଣ୍ଡିଆ ଆଉ ଜାପାନ। ଜାପାନ ସହିତ କ'ଣ କରିଛି? ଏଗ୍ରିମେଣ୍ଟ କରିଛି, ଗ୍ରୀନ୍ ଏମୋନିଆ ଏକ୍ସପୋର୍ଟ କରିବ। ତାପରେ ଦେଖିବା next question, Recently who has launched the USD $225 million Amazon afforestation linked outcome bond? ତ ଏବେ ରିସେଣ୍ଟଲି କିଏ ଲଞ୍ଚ କରିଛି ନା world bank, WB, world bank launch କରିଛି ନା କ'ଣ? World Bank launches world first 225 million carbon removal bond to fund Amazon reforestation efforts. Amazon reforestation effort ପାଇଁ କ'ଣ କରିଛି? ସବୁ ଡୋନେଟ୍ କରିକି ତାର ଡେଭଲପମେଣ୍ଟ ପାଇଁ ଦେଖିବେ। ତାପରେ ନେକ୍ସଟ ଦେଖିବା, When first National Space Day 2024? ଏଇଟା important question. First National Space Day କେବେ ପାଳନ କରାଯାଏ? ଆମର 23 ଅଗଷ୍ଟ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍।
ଫାର୍ଷ୍ଟ ଟାଇମ୍ ଏଇଟା ପାଳନ କରାହେଉଛି। ଚନ୍ଦ୍ରୟାନ ଥାର୍ଡ଼ ଯାଇକି କ'ଣ କରିଥିଲା ନା ସଫ୍ଟ ଲ୍ୟାଣ୍ଡ ଯାଇ କରିଥିଲା ସାଉଥ ପୋଲରେ ବିକ୍ରମ ଲ୍ୟାଣ୍ଡର ଦ୍ୱାରା। ଆଉ ରୋଭର ଥିଲା ତ ରେଞ୍ଜର ଥିଲା ରୋଭର, ଆଉ ସଫ୍ଟ ଲ୍ୟାଣ୍ଡିଂ କରିଥିଲା। ସେଇ ପଏଣ୍ଟଟାକୁ ଶିବଶକ୍ତି ନାଁ ଦିଆହେଇଛି। ଆଉ 23 ଅଗଷ୍ଟରେ ପାଳନ କରାଯାଏ, ଆମର ଫାର୍ଷ୍ଟ ଟାଇମ୍ ପାଳନ କରାହେଇଛି National Space Day. Which is the first state to notify the rules for issuing summons and warrants online? ଏବେ କ'ଣ କରିଛି ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ କ'ଣ କରିଦେଇଛି ଯେ ଏବେ ସବୁ ଅନଲାଇନ୍ ଆପଣମାନେ କ'ଣ କରିବେ, ଛୋଟ ଛୋଟ କେସ୍ ଗୁଡ଼ାକୁ ଅନଲାଇନ୍ କରିକି ଘରେ ବସିକି ଆପଣ ସଲ୍ଭ କରିପାରିବେ। ତ ଏଇଟା ମଧ୍ୟପ୍ରଦେଶ, ମୋହନ ଯାଦବ ଅଛନ୍ତି କ'ଣ CM। ଏବେ କ'ଣ କରୁଛନ୍ତି? ଅନଲାଇନ୍ ସମନ୍ସ ଆଣ୍ଡ ୱାରେଣ୍ଟ। ଏଇଟା ହେଉଛି ଫାର୍ଷ୍ଟ ଷ୍ଟେଟ୍, ଏଇଟା ମନେ ରଖିଥିବେ, ଫାର୍ଷ୍ଟ ଷ୍ଟେଟ୍ ଯିଏକି ଏଇଟା କ'ଣ କରିଛି, ଲଞ୍ଚ କରିଛି ସମନ ଆଉ ୱାରେଣ୍ଟକୁ କ'ଣ online. Where was the 90 foot high bronze statue of Lord Hanuman, Statue of Union, inaugurated recently? ତ ୟୁଏସ୍ରେ ଏବେ କ'ଣ ହେଇଛି? ସବୁଠୁ ହାଇଏଷ୍ଟ, ମାନେ ଥାର୍ଡ଼ ହାଇଏଷ୍ଟ ବ୍ରୋଞ୍ଜର କ'ଣ ବ୍ରୋଞ୍ଜର ଆମର ଷ୍ଟାଚୁ ଏବେ ଇନାଗୁରେଟ୍ କରିଛନ୍ତି। କେଉଁଠି? ୟୁଏସ୍ର ଶ୍ରୀ ଅଷ୍ଟଲକ୍ଷ୍ମୀ ଟେମ୍ପଲ୍ ପାଖରେ ଏଇଟା ଇନାଗୁରେଟ୍ କରାହେଇଛି। କେଉଁଠି, କେଉଁ ଜାଗାରେ? ୟୁଏସ୍ର ହଷ୍ଟନ୍ ଜାଗାରେ। ୟୁଏସ୍ର third highest statue. First highest statue ତ ଷ୍ଟାଚୁ ଅଫ୍ ଲିବର୍ଟି, ତାପରେ ଷ୍ଟାଚୁ ଅଫ୍ ଡ୍ରାଗନ୍ ଯେଉଁଟାକି ଫ୍ଲୋରିଡ଼ାରେ ଅଛି, ଥାର୍ଡ଼ ହେଇଗଲା ହନୁମାନଙ୍କର ମୂର୍ତ୍ତି। Beypore Responsible Tourism Project, which was recently selected for the ICRT Gold Award, is related to? କେରଳର ଗୋଟେ ଜାଗା ଅଛି, ସେଠି କ'ଣ ହୁଏ ନା ବେପୁର ରେସ୍ପନ୍ସିବଲ୍ ଟୁରିଜିମ୍, ମାନେ ଏଠି ଟୁରିଜିମ୍ ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ୱାଟର, ବିଭିନ୍ନ ପ୍ରକାର ୱାଟର ଗେମ୍ ଆଉ ସର୍ଫିଂ ଗେମ୍ ସବୁ ରଖାହେଇଛି। ଆଉ ଟୁରିଜିମ୍କୁ ଆଟ୍ରାକ୍ଟ କରିବା ପାଇଁ ବେଷ୍ଟ ପ୍ଲେସ୍ ଆଉ କେରଳରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has recently launched UPI Circle? UPI Circle ଏବେ ରିସେଣ୍ଟଲି କିଏ ଲଞ୍ଚ କରିଛି? NPCI। ସବୁ ଯେତିକି ପ୍ରାୟ UPI app ବା ପେମେଣ୍ଟ ଆପ୍ NPCI launch କରେ, National Payment Corporation of India. ଆଉ ୟୁପିଆଇର ଫୁଲ୍ ଫର୍ମ ହେଉଛି ୟୁନିଫାଇଡ଼ କ'ଣ ପେମେଣ୍ଟ ଇଣ୍ଟରଫେସ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Recently deceased scientist Girish Sahni was associated to? କାହା ସହିତ ଆସୋସିଏଟେଡ୍ ନା CSIR। ତାର ଫୁଲ୍ ଫର୍ମ ହେଉଛି Council for Scientific and Industrial Research. ତାଙ୍କର କ'ଣ ଥିଲା ଖୋଜ ଥିଲା, ମେନ୍ ଖୋଜ ଥିଲା କ'ଣ ନା ବ୍ଲଡ଼ କ୍ଲଟିଂ। ବ୍ଲଡ଼ କ୍ଲଟିଂ ଯେଉଁ କ'ଣ ବନ୍ଦ ହେଇଯାଏ, ତାର ଡେଭଲପମେଣ୍ଟ ପାଇଁ ବ୍ଲଡ଼ କ୍ଲଟିଂର ମେଡ଼ିସିନକୁ ଡେଭଲପମେଣ୍ଟ ସେ କରାଇଥିଲେ। ତାପରେ ନେକ୍ସଟ ଦେଖିବା, ଏଇଠି ଫଟୋ ଆପଣ ଦେଖିପାରୁଥିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been awarded as the International Cricketer of the Award at the 26 CEAT Cricket Award recently? ଏବେ ରିସେଣ୍ଟଲି କିଏ ନା ରୋହିତ ଶର୍ମା ହେଇଛନ୍ତି International Cricketer of the Year। ଆଉ ତା ସହିତ One Day Cricketer of the Year Virat Kohli। ଆଉ ମହମ୍ମଦ ସାମି ହେଉଛନ୍ତି ଆମର Bowler of the Year। Test batsman ହେଉଛନ୍ତି ଜୟସ୍ୱାଲ, ଟେଷ୍ଟ ବୋଲର ହେଉଛନ୍ତି ଆର୍ ଅଶ୍ୱିନ। T20 batsman ଆମର କିଏ? ଫିଲ୍ ସଲ୍ଟ ହେଇଛନ୍ତି। ଆଉ ଟିମ୍ ସାଉଦି ହେଉଛନ୍ତି bowler, T20 Year of the bowler. ତାପରେ, to whom has the Government of India recently gifted Bhishma Kyiv's mobile hospital? ଏବେ ରିସେଣ୍ଟଲି ଆମ PM Modi ୟୁକ୍ରେନକୁ ଯାଇଛନ୍ତି, ସେଠି ତାଙ୍କୁ କ'ଣ ଗିଫ୍ଟ କରୁଛନ୍ତି ଯେ ଭୀଷ୍ମା। ଭୀଷ୍ମାଟା କ'ଣ? ଏଇ ଭୀଷ୍ମାଟା ହେଉଛି କ'ଣ ନା ଆପଣ ଯେକୌଣସି ଏରିଆରେ ଯାଇକି ଆପଣ କ'ଣ ଫ୍ଲଡ଼ ଇଫେକ୍ଟେଡ଼ ଏରିଆ ବା ଯେଉଁ ସୁନାମି ଏରିଆ ବା ଭୂମିକମ୍ପ ଯଦି କେଉଁଠି ଡିଜାଷ୍ଟର ଯେତିକି ହେଇଥିବ, ନ୍ୟାଚୁରାଲ୍ ଡିଜାଷ୍ଟର, ସେ ଏରିଆକୁ ଆମର ମେଡ଼ିକାଲ ସୁବିଧା ପହଞ୍ଚି ପାରେନି। ସେଥିପାଇଁ ହେଲିକପ୍ଟରରେ ବା ଡ୍ରୋନ୍ ସିଷ୍ଟମରେ ସେଠି ପୁରା ସବୁ ପ୍ରକାର ସୁବିଧା ଯୋଗାଇ ପାରିବେ। ସେଇଟା ଗିଫ୍ଟ କରିଛନ୍ତି କାହାକୁ? ୟୁକ୍ରେନର ଜେଲେନ୍ସ୍କିକୁ ତାଙ୍କୁ କ'ଣ କରିଛନ୍ତି? ଗିଫ୍ଟ କରିଛନ୍ତି। Where has the Government of India and Denmark recently unveiled the Smart Laboratory on Clean Rivers SLCR project? ତ SLCR project ଏବେ କେଉଁଠି ଷ୍ଟାର୍ଟ ହେଇଛି ନା ଆମ କାହା କାହା ମଧ୍ୟରେ ହେଇଛି? ଇଣ୍ଡିଆ ଆଉ ଡେନମାର୍କ ମଧ୍ୟରେ ହେଇଛି। ଇଣ୍ଡିଆ ଆଉ ଡେନମାର୍କ ମଧ୍ୟରେ ହେଇଛି। ଆଉ Smart Laboratory and Clean River ସେଇଟା କେଉଁଠି ନା ଆମର ବାରାଣାସୀରେ ହେଇଛି। ବାରାଣାସୀରେ ଯେତିକି ରିଭର ସବୁ କ୍ଲିନ୍ କରିବା ପାଇଁ ଏଗୁଡ଼ା ପ୍ରୋଜେକ୍ଟ ଷ୍ଟାର୍ଟ ହେଇଛି। Which medal did Neeraj Chopra win in the Lausanne Diamond League? Lausanne Diamond ଲିଗ୍ରେ ଆମର ନୀରଜ ଚୋପ୍ରା କ'ଣ କରୁଛନ୍ତି? ସିଲଭର ମେଡ଼ାଲ ଆଣୁଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ସରେ ୟା ପୂର୍ବରୁ ବି ସିଲଭର ମେଡ଼ାଲ ଆଣିଥିଲେ। ଯିଏ ଥାର୍ଡ଼ ହେଇଥିଲେ ପ୍ୟାରିସ୍ ଅଲିମ୍ପିକ୍ସରେ, ଯିଏ ଥାର୍ଡ଼ ହେଇଥିଲେ, ସେ ବର୍ତ୍ତମାନ ଫାଷ୍ଟ ପ୍ଲେସ୍ ଗ୍ରହଣ କରୁଛନ୍ତି, ଆଣ୍ଡରସନ୍ ତାଙ୍କ ନାଁ। Where has the Canadian mining firm recently discovered the world's second largest diamond to 2492 carat? 2492 କ୍ୟାରେଟ୍ର diamond ଏବେ ରିସେଣ୍ଟଲି ଯେଉଁଟାକି କ'ଣ Second largest. ୟା ପୂର୍ବରୁ 9 ବର୍ଷ ପୂର୍ବରୁ ଫାର୍ଷ୍ଟ ଲାର୍ଜେଷ୍ଟ କରାହେଇଥିଲା କେଉଁଠି ନା ସାଉଥ ଆଫ୍ରିକାରେ। ଏଇଟା 3106 କ୍ୟାରେଟ୍। ତା ନାଁ ହେଉଛି କ'ଣ? କଲିନାନ୍ ଥିଲା ଫାର୍ଷ୍ଟ ନେମ୍ ଥିଲା ଡାଇମଣ୍ଡଟାର। ଏଇଟା ହେଉଛି ସେକେଣ୍ଡ ଲାର୍ଜେଷ୍ଟ। କେଉଁଠି? କାନାଡ଼ାର ମାଇନିଂ ଫାର୍ମରେ ଖୋଲା ହେଇଛି, ତାର ବୋଟ୍ସୱାନା ଏରିଆରେ ଖୋଲା ହେଇଛି। ତାପରେ ନେକ୍ସଟ ଦେଖିବା। Who has recently launched the Aarambh program? Aarambh program ଏବେ କିଏ ଲଞ୍ଚ କରିଛି? ପଞ୍ଜାବ ଲଞ୍ଚ କରିଛି ଯେ ପ୍ରାଇମେରୀ ଏଜୁକେସନଟାକୁ ବଢ଼ାବା ଦେବା ପାଇଁ, ତା ସହିତ ହଲିଷ୍ଟିକ୍ ଡେଭଲପମେଣ୍ଟ ଇନ୍ ପ୍ରାଇମେରୀ ଏଜୁକେସନକୁ ମାନେ ଅଧିକ ଡେଭଲପ କରିବା ପାଇଁ। Where has the country's first digital court started recently to handle cases under the Negotiable Instrument Act? Negotiable Instrument Act 1909 ମସିହାରେ, 1909 କି କେତେ ମସିହାରେ, ଆପଣ ଟିକେ ଦେଖିଦେବେ। ତ ନେଗୋସିଏବଲ୍ ଇନଷ୍ଟ୍ରୁମେଣ୍ଟ ଆକ୍ଟ ଦ୍ୱାରା କ'ଣ କରାହେଇଛି? ଫାଷ୍ଟ ଡିଜିଟାଲ କୋର୍ଟ ଷ୍ଟାର୍ଟ କରିଦିଆହେଇଛି। କେଉଁଠି ନା ଆମର କେରଳରେ। ଆଉ ଏଇଟା କ'ଣ ସବୁ ଛୋଟ ମୋଟ କେସ୍ ସଲ୍ଭ ହେଇପାରିବ। ଯେଉଁଟା ଛୋଟ ମୋଟ କେସ୍ ମାନେ ଯେଉଁ କେସ୍ ଗୁଡ଼ା ମାନେ ପରସ୍ପର ମଧ୍ୟରେ ଆମର କ'ଣ ହେଇପାରିବ, ମାନେ ସମଝୋତା କରିକି କରିହେବ। Where has the highly radioactive metal californium been seized recently? ଦେଖନ୍ତୁ, ଏଇଠି ଫଟୋ ଦେଖିପାରୁଥିବେ, ଏଇଟା ହେଉଛି କାଲିଫର୍ନିୟମ ମେଟାଲ, ଯେଉଁଟାକି ତାର ଆଟମିକ୍ ନମ୍ବର 98। ଗୋଲ୍ଡ ଆଉ ସିଲଭର ଚିହ୍ନିବା ପାଇଁ ହେଲ୍ପ କରେ। ତା ସହିତ କୂଅରେ କେତେ ଗଭୀରରେ ଅଛି, କ'ଣ ୱାଟର ଅଛି କିମ୍ବା କେତେ ଗଭୀରରେ ଆମର ଅଏଲ୍ ଅଛି ଜାଣିବା ପାଇଁ ହେଲ୍ପ କରେ। ତ ଏଇଟା କେଉଁଠି ନା ବିହାରରେ ଖୋଜିଛନ୍ତି। ଯେଉଁ ଦୁଇ ଜଣ ମାନେ ଖୋଜି କାଢ଼ିଛନ୍ତି, ତାଙ୍କ ଦୁଇ ଜଣଙ୍କୁ କ'ଣ କରିଦିଆଯାଇଛି? ଜେଲ୍ ଦେଇ ଦିଆଯାଇଛି। ତ recently the 130th anniversary of the Natal Indian Congress was celebrated. Where was it founded? କେଉଁଠି ଫାଉଣ୍ଡ କରାହେଇଥିଲା ନା ସାଉଥ ଆଫ୍ରିକାରେ। ଆପଣ ଜାଣିଛନ୍ତି ଆମର କିଏ, ମହାତ୍ମା ଗାନ୍ଧୀ ଏଇଟା ଫାଉଣ୍ଡ କରିଥିଲେ। ତ କାହା ପାଇଁ? ସାଉଥ ଆଫ୍ରିକାରେ ତାଙ୍କର ବର୍ଣ୍ଣଭେଦ ଥିଲା ଯେ କଳା ଗୋରା ସେମିତି କିଛି ଭେଦାନ୍ତର ତାଙ୍କ ମଧ୍ୟରେ ଥିଲା। 1894ରେ ନାଟାଲ ଇଣ୍ଡିଆନ୍ କଂଗ୍ରେସ ଗଠନ କରିଥିଲେ ସାଉଥ ଆଫ୍ରିକାରେ। ଆଉ ଏଇଟା ହେଉଛି 130ତମ ବାର୍ଷିକୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ the Justice Hema Committee, which was in news recently, is related to? Justice Hema Committee କାହା ସହିତ ରିଲେଟେଡ୍ ନା ମେଘ ଆମର ଯେଉଁ କ'ଣ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରେ କ'ଣ କରାହେଇଛି, ତାଙ୍କର ସବୁ ସେକ୍ସୁଆଲ ହାରାସମେଣ୍ଟ ବୋଲି ଆରୋପ କରାହେଇଛି। ସେଥିପାଇଁ ଜଷ୍ଟିସ୍ ହେମା କମିଟି ଯାଇଥିଲା କେଉଁଠି ନା କେରଳ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତ ଆଜିକା ଭିଡ଼ିଓରେ ଆମେ ଦେଖିଲେ 20ରୁ କେତେ 24 ଅଗଷ୍ଟ କରେଣ୍ଟ ଆଫେୟାର। ଆମେ ଡେଲି କରେଣ୍ଟ ଆଫେୟାର ଆଣିବା। ଆଉ ଡ୍ୟୁ ଟୁ ସମ୍ ରିଜନ୍ ମୁଁ ଅଲଗା ଟପିକ୍ରେ ଆଣିପାରି ନାହିଁ। ଯଦି ମୁଁ ଆଣେ, ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ଦେଖିପାରିବେ। ଟପିକ୍ ୱାଇଜ୍ କରେଣ୍ଟ ଆଫେୟାର ବି ଆପଣଙ୍କର ଅଛି ଚ୍ୟାନେଲରେ, ଆପଣ ଯାଇ ଦେଖିପାରିବେ। ଧନ୍ୟବାଦ।